ଆଜିଠୁ 2.5 ବର୍ଷ ଯାଏଁ ଏହି ତିନୋଟି ରାଶି ଉପରେ କୃପା କରିବେ ଶନି ଦେବତା। ଆସନ୍ତୁ ଜାଣିବା କେଉଁ ତିନୋଟି ରାଶି ଉପରେ ଶନିଦେବଙ୍କ କୃପା ଦୃଷ୍ଟି ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଶନିଦେବଙ୍କ କୃପା ଦୃଷ୍ଟି ରହିଛି। ଆପଣଙ୍କୁ ଆରାମ କରିବ ଏବଂ ନିକଟ ବନ୍ଧୁ ଏବଂ ପରିବାର ଲୋକଙ୍କ ସହ କିଛି ସମୟ ଆନନ୍ଦ ଉପଭୋଗ କରିବାକୁ ପଡ଼ିବ। ଦିନକୁ ରୋମାଞ୍ଚକର କରିବା ପାଇଁ ନିକଟ ବନ୍ଧୁ ଏବଂ ପରିବାର ଲୋକଙ୍କ ସହ ସମୟ ବିତାନ୍ତୁ। ବିବାଦୀୟ ସମସ୍ୟା ବିଷୟରେ ଆଲୋଚନା କରନ୍ତୁ ନାହିଁ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଆଗକୁ ପଶ୍ଚାତାପ କରିବାକୁ ପଡ଼ିବ। ଦ୍ୱିତୀୟରେ ଅଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ବିଦ୍ୟାଳୟ ପାଠ ପୂରା କରିବା ପାଇଁ ପିଲାମାନେ ପରସ୍ପରର ସାହାଯ୍ୟ ନେବେ। ରୋମାନ୍ସ ପାଇଁ ନେଇଥିବା ନିଷ୍ପତ୍ତି କୌଣସି ପ୍ରଭାବ ଦେଖାଇବ ନାହିଁ। ସେମିନାର ଏବଂ ପ୍ରଦର୍ଶନୀ ଆଦି ଆପଣଙ୍କୁ ନୂତନ ସୂଚନା ଏବଂ ତଥ୍ୟ ପ୍ରଦାନ କରିବ। ଭିନ୍ନ ଭିନ୍ନ ଚିନ୍ତାଧାରା ପାଇଁ ଆପଣଙ୍କ ଜୀବନସାଥୀ ଏବଂ ଆପଣଙ୍କ ମଧ୍ୟରେ ମତାନ୍ତର ହୋଇପାରେ। ଏବଂ ତିନୋଟି ରାଶି ମଧ୍ୟରୁ ଶେଷରେ ରହିଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଶନିଦେବଙ୍କ କୃପାଦୃଷ୍ଟି ପଡ଼ିବାକୁ ଯାଉଛି ଏବଂ ଆନନ୍ଦରେ ଭରପୁର ରହିବ। ତରବରିଆ ଭାବେ ବିନିଯୋଗ କରନ୍ତୁ ନାହିଁ। କାର୍ଯ୍ୟରେ ଅଧିକ ଚାପ ଯୋଗୁଁ ପରିବାରର ଆବଶ୍ୟକତା ଏବଂ ଇଚ୍ଛାକୁ ଅବହେଳା କରନ୍ତୁ ନାହିଁ। ଅନ୍ୟର ହସ୍ତକ୍ଷେପ ଆପଣ ପଥରେ ବାଧା ଉତ୍ପନ୍ନ କରିପାରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।